ହ୍ୟାଲୋ ପିଲାମାନେ, welcome to my channel Mission Exam. ତ ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଇଂଲିଶ ବହିର ଗୋଟିଏ ପୋଏମ୍। ପୋଏମ୍ ହେଉଛି ଦ କାଇଣ୍ଡ ଟ୍ରି। ତ ଚାଲ ଷ୍ଟାର୍ଟ କରିବା। ପିଲେ, ଦ କାଇଣ୍ଡ ଟ୍ରି ଅର୍ଥ ହେଉଛି ଦୟାଳୁ ଗଛ। ଗଛ ଆମେ ଜାଣିଛେ ସମସ୍ତେ ଜେନେରାଲି ଯେ ଗଛ ଦୟାଳୁ ଅଟେ। ତ ଦେଖିବା କ'ଣ ଦେଇଛି ପିଲେ। ପ୍ରି ରିଡ଼ିଂରେ ଦେଇଛି କ'ଣ ନା, "Do you like trees?" ତମେମାନେ ଗଛ ଗୁଡ଼ିକୁ ପସନ୍ଦ କର କି? ନିହାତି ଭାବେ ପସନ୍ଦ କରୁଛୁ ଆମେମାନେ। ତ what do trees give people? ଗଛ ଲୋକମାନଙ୍କୁ କ'ଣ ଦିଏ? ଆମେ ଜାଣିଛେ କ'ଣ ଦିଏ। ଫ୍ରୁଟ୍ ଦିଏ, ଫ୍ଲାୱାର ଦିଏ, ଆଉ କ'ଣ ଦିଏ? They give to people fruit, flowers, shade, many things. Do you think they are kind? ତମେ ଭାବୁଛ କି ସେଗୁଡ଼ିକ, ଏ ଗଛ ଗୁଡ଼ିକ ଦୟାଳୁ ଅଟନ୍ତି? ଯଦି ଭାବୁଛ, ତେବେ ହ୍ୱାଏ? କାହିଁକି? ତ ଚାଲ, କାହିଁକି ଗଛକୁ ଦୟାଳୁ କୁହାଯାଏ ଏଇ ପୋଏମରେ ଆମେ ପଢ଼ିବା। ହେଲେ ଦେଖ କ'ଣ ଦେଇଛି। Trees are the kindest thing I know. They don't harm and they simple grow and spread a shade for sleepy cows and gather birds among the boughs. They are the first when days begun to touch the beams of morning sun. They are the last to hold the light when evening changes into night. And when a moon floats on the sky, they hum a drowsy lullaby of sleep children long ago. Trees are the kindest thing I know. ପିଲେ, କ'ଣ କହୁଛନ୍ତି ଦେଖ। Trees are the kindest things I know. ଆମେ ଜାଣୁ, I know ଅର୍ଥ ଆମେ ଜାଣିଛେ, ଆମେ ଜାଣୁ trees are the kindest thing. ପିଲେ, କାଇଣ୍ଡ ହେଉଛି କ'ଣ? ଆମେ ଜାଣିଛେ ଦୟାଳୁ ବା ଦୟା ବି କହିପାରିବା। କାଇଣ୍ଡ ହେଉଛି ଗୋଟେ ଆଡ଼ଜେକ୍ଟିଭ୍, ଆର ସୁପରଲେଟିଭ୍ ଫର୍ମ ହେଉଛି କାଇଣ୍ଡେଷ୍ଟ, ବୋଲେ ସବୁଠାରୁ ଦୟାଳୁ। ଥିଙ୍ଗସ୍ ଅର୍ଥ ଜିନିଷ। ତ ଗଛ ଗୁଡ଼ିକ ହେଉଛି ସବୁଠାରୁ ଦୟାଳୁ ଜିନିଷ, ସର୍ବାଧିକ ଦୟାଳୁ ଅଟନ୍ତି ଏ ଗଛ ଗୁଡ଼ିକ। I no, ଆମେ ଜାଣୁ। They don't harm and they simple grow. ସେମାନେ କାହାର କିଛି କ୍ଷତି କରନ୍ତିନି। Don't harm, ହାର୍ମର କ'ଣ? ହାର୍ମକୁ ଆମେ ଜାଣିଛେ ଡ୍ୟାମେଜ୍ କରିବା ବା କିଛି କ୍ଷତ କରିବା। ସେ କାହାର କିଛି କ୍ଷତି କରନ୍ତିନି। ଆଣ୍ଡ they simple grow, ସେମାନେ ସାଧାରଣ ଭାବରେ ବଢ଼ି ଚାଲନ୍ତି, ଗ୍ରୋ କରି କରି ଚାଲନ୍ତି ବୋଲେ ବଢ଼ି ଚାଲନ୍ତି। And spread a shade for sleepy cows. Spread କରନ୍ତି, ସ୍ପ୍ରେଡ୍ ବେଲେ ବିଛେଇ ଦିଅନ୍ତି, ଏ ସେଡ୍ ଛାଇ, ସେମାନେ ଛାଇ ବିଛେଇ ଦିଅନ୍ତି। ଫର୍ ସ୍ଲିପି କାଉଜ୍, ନିଦ୍ରା ଅବସ୍ଥାରେ ଥିବା ଗାଈମାନଙ୍କ ପାଇଁ ସେମାନେ ଛାଇ ବିଛେଇ ଦିଅନ୍ତି। And gather birds among the boughs. Gather birds, ଏବଂ କ'ଣ କରନ୍ତି ସେମାନଙ୍କର ବାଉଜ୍ ଗୁଡ଼ିକରେ? ବାଉଜ୍ ମିନ୍ସ ହେଲେ, ବାଉଜ୍ ଅର୍ଥ ମନେ ରଖିବ ବ୍ରାଞ୍ଚେସ୍। ବ୍ରାଞ୍ଚେସ୍ ଡାଳ, ଶାଖା। ତ ଯେଉଁ ଶାଖା ଗୁଡ଼ିକରେ, ଗଛର ଯେଉଁ ଡାଳ ଗୁଡ଼ିକ ଅଛି, ସେ ଡାଳ ଗୁଡ଼ିକ ମଧ୍ୟରେ ସବୁ ପକ୍ଷୀମାନେ ଗ୍ୟାଦର ହୁଅନ୍ତି। ଗ୍ୟାଦର ମିନ୍ସ କଲେକ୍ଟ, ଆମେ କହିପାରିବା କଲେକ୍ଟ ବା ଏକାଠି ହେବା। ସବୁ ପକ୍ଷୀ ଏକାଠି ହୁଅନ୍ତି। ଅର୍ଥ ଯଦି ଆମେ ପ୍ରଥମ ଷ୍ଟାଞ୍ଜାଟାକୁ ଦେଖିବା, ତ ଗଛ ଗୁଡ଼ିକ ଦୁନିଆର ସବୁଠାରୁ ଦୟାଳୁ ଅଟନ୍ତି। ଆମେ ଜାଣୁଛେ କାହିଁକି ନା ସେମାନେ କାହାର କ୍ଷତି କରନ୍ତିନି, ସେମାନେ ସାଧାରଣ ଭାବରେ ନିଜେ ନିଜେ ବୃଦ୍ଧି ପାଆନ୍ତି ଏବଂ ସେମାନଙ୍କର ଛାଇ ଏତେ ବିସ୍ତାରିତ ହୋଇଥାଏ ଯେ ସେମାନେ କାହାକୁ, ମାନେ ଯେଉଁ ଗାଈମାନେ ନିଦୁଆ ଅବସ୍ଥାରେ ଥାଆନ୍ତି, ସେମାନଙ୍କୁ ସେ ଛାଇ ପ୍ରଦାନ କରନ୍ତି ଏବଂ ଏମାନଙ୍କର ଡାଳ ଗୁଡ଼ିକରେ ପକ୍ଷୀମାନେ ଏକାଠି ହୁଅନ୍ତି, ବସା ବାନ୍ଧନ୍ତି। ତାପରେ ଦେଖିବା ପିଲେ, ଫାଷ୍ଟ ଷ୍ଟାଞ୍ଜାର ମେନ୍ ୱାର୍ଡ଼ ହେଉଛି ବାଉ ଗୋଟେ ଦେଇଛି, ବାଉଜ୍। ବାଉ ଯେଉଁଟା ଅର୍ଥ ହେଉଛି କ'ଣ? ବ୍ରାଞ୍ଚେସ୍, ମନେ ରଖିବ। ତାପରେ ସେକେଣ୍ଡ ଦେଇଛି, They are the first when days begun to touch the beams of morning sun. କ'ଣ କହୁଛି ପିଲେ ଏ ଦୁଇଟାକ ଦେଖ। They are the first when days begun, ସେମାନେ ସର୍ବପ୍ରଥମ ଅଟନ୍ତି, ଫାଷ୍ଟ ଅଟନ୍ତି। When days begun, ଯେତେବେଳେ ଦିନ ଆରମ୍ଭ ହୁଏ, ଯେତେବେଳେ ଦିନର ଆରମ୍ଭ ହୁଏ, ସେମାନେ ପ୍ରଥମ ଅଟନ୍ତି। କ'ଣ ପ୍ରଥମ ଅଟନ୍ତି ନା to touch the beams of morning sun. ପିଲେ, ଏଠି ବିମ୍ସ, ବିମ୍ସ ଅର୍ଥ ହେଉଛି ସନଲାଇଟ୍, ସୂର୍ଯ୍ୟ କିରଣ। ମର୍ଣ୍ଣିଂ ସନ୍ ବୋଲେ ସକାଳର ସୂର୍ଯ୍ୟଙ୍କର ଯେଉଁ ବିମ୍ସ ଆସେ, ଯେଉଁ ସୂର୍ଯ୍ୟ କିରଣ ପଡ଼େ, ସେଇ ସୂର୍ଯ୍ୟ କିରଣକୁ ଟଚ୍ କରିବାରେ, ଛୁଇଁବାରେ, ସ୍ପର୍ଶ କରିବାରେ ଏଇ ଗଛ ଗୁଡ଼ିକ ହେଉଛନ୍ତି ପ୍ରଥମ। ଅର୍ଥ ଏ ଗଛ ଗୁଡ଼ିକ ସର୍ବପ୍ରଥମ ଅଟନ୍ତି ଯିଏକି ସକାଳର ଯେଉଁ ସୂର୍ଯ୍ୟଙ୍କର ଉଦୟ ସମୟରେ ସେମାନଙ୍କର କିରଣକୁ ଏମାନେ ଟଚ୍ କରନ୍ତି, ଛୁଅନ୍ତି। ପିଲା, ଏଠି ମନେ ରଖିବ, ବିମ୍ସ ଅର୍ଥ ହେଉଛି sunlight. They are the last to hold the light when evening changes into night. କ'ଣ କହୁଛି? They are the last, ଏମାନେ ସର୍ବଶେଷ ଅଟନ୍ତି। ଟୁ ହୋଲ୍ଡ the light, ପିଲେ, ହୋଲ୍ଡ ଅର୍ଥ ଧରି ରଖିବା ଆଲୋକକୁ। ଯିଏ ଆଲୋକକୁ ଧରି ରଖିବାରେ ଏମାନେ ଅଟନ୍ତି? ଶେଷ ଅଟନ୍ତି, ସର୍ବଶେଷ ଅଟନ୍ତି। ଏମାନେ ପୁରା ଲାଷ୍ଟ ଅଟନ୍ତି ଯେଉଁମାନେ ଆଲୋକକୁ ଧରି ରଖନ୍ତି। ଯେତେବେଳେ କ'ଣ ହୁଏ ନା, when evening changes into night, ଯେତେବେଳେ ସନ୍ଧ୍ୟା ରାତିକୁ ପରିବର୍ତ୍ତିତ ହୁଏ, ଯେତେବେଳେ ଇଭିନିଂଟା ନାଇଟ୍ରେ ପରିବର୍ତ୍ତିତ ହୁଏ, ରାତିରେ ପରିବର୍ତ୍ତିତ ହୁଏ। ତ ସେକେଣ୍ଡ ଷ୍ଟାଞ୍ଜାର ମିନିଂ କ'ଣ ନା, ଗଛ ଗୁଡ଼ିକ କ'ଣ କରନ୍ତି ନା, ସକାଳର ସୂର୍ଯ୍ୟର ପ୍ରଥମ କିରଣକୁ ଏମାନେ ସ୍ପର୍ଶ କରନ୍ତି ଏବଂ ଯେତେବେଳେ ରାତିର ସନ୍ଧ୍ୟାଟା ରାତିରେ ପରିବର୍ତ୍ତନ ହୁଏ, ଏମାନେ ସେ ସନ୍ଧ୍ୟାଟା ରାତିରେ ପରିବର୍ତ୍ତିତ ହେଲା ପର୍ଯ୍ୟନ୍ତ ଏମାନେ ଶେଷ ଭାଗରେ ଲାଇଟ୍ଟାକୁ ଧରି ରଖନ୍ତି ବା ଆଲୋକକୁ ଧରି ରଖିବାରେ ଏମାନେ ସର୍ବଶେଷ ଏବଂ ସୂର୍ଯ୍ୟକିରଣକୁ ସ୍ପର୍ଶ କରିବାରେ ଏମାନେ ସର୍ବପ୍ରଥମ। ତାପରେ ଦେଇଛି, and when a moon floats on the sky, they hum a drowsy lullaby of sleepy childrens long ago. Trees are the kindest thing I know. ପିଲେ, କ'ଣ କହୁଛି? When a moon floats on the sky, ପିଲେ, ଫ୍ଲୋଟ୍ସ ଅର୍ଥ ହେଉଛି ମୁଭ୍ କରିବା ବା ବୁଲିବା, ନହେଲେ ଭାସିବା ଆମେ କହିପାରିବା। ଯେତେବେଳେ ମୁନ୍ ବୋଲେ ଜହ୍ନ, ଫ୍ଲୋଟ୍ସ କରେ, ଭାସେ, ଅନ୍ the sky, ଆକାଶରେ, ଯେତେବେଳେ ଜହ୍ନ ଆକାଶରେ ଭାସେ, they hum a drowsy lullaby of sleepy childrens long ago. କ'ଣ କରନ୍ତି? ଦେ ହମ୍। ହମ୍ ଅର୍ଥ ପିଲେ କ'ଣ? ହମ୍ ଅର୍ଥ ମନେ ରଖିବ singing in very low voice. ହେଲେ ଧୀରେ ଧୀରେ ଗୁଣୁ ଗୁଣୁ ହୋଇକି ଯେଉଁ ଗୀତ ଗାଇବା, ତାକୁ ହମ୍ କହିବା। ଏ ଗଛ ଗୁଡ଼ିକ ଗୁଣୁ ଗୁଣୁ ହୋଇକି ଗୀତ ଗାଆନ୍ତି। A drowsy lullaby of sleepy childrens long ago. ପିଲେ, କ'ଣ କହୁଛି? ଲଙ୍ଗ ଏଗୋ, ବହୁ ସମୟ ପୂର୍ବରୁ ଯେଉଁ ସ୍ଲିପି ଚିଲଡ୍ରେନ୍ସ, ନିଦ୍ରାଗତ ଅବସ୍ଥାରେ ଶୋଇପଡ଼ିଥିବା ଛୋଟ ଶିଶୁମାନଙ୍କର ଯେଉଁ ଡ୍ରାଉଜି ଲୁଲାବାଏ, ଯେଉଁ ଲୁଲାବାଏ ଗୀତ। ଲୁଲାବାଏ ଗୀତ ଜାଣିଛ? Song to make childrens to sleep. ପିଲାମାନଙ୍କୁ ଶୋଇବା ପାଇଁ ଯେଉଁ ଗୀତ ଗାୟାଯାଏ, ଲୁଲାବାଏ ଗୀତ ଆମେ କହିବା। Song to make childrens to sleep, ଏଇଟା ହେଉଛି ଲୁଲାବାଏ ଅର୍ଥ। କହିବାର ଅର୍ଥ କ'ଣ ପିଲେ? ସିଏ କହୁଛି ଯେଉଁ ବହୁ ସମୟରୁ ନିଦ୍ରାଗତ ଛୋଟ ଶିଶୁମାନଙ୍କର ନାନା ବାୟା ଗୀତରେ ଏମାନେ କ'ଣ କରନ୍ତି? ଗୁଣୁ ଗୁଣୁ ହୁଅନ୍ତି। ଏଇ ଗଛ ଗୁଡ଼ିକ ଗୁଣୁ ଗୁଣୁ ହୁଅନ୍ତି। ଭଲରେ ବୁଝ ପିଲେ, ହମ୍ ଅର୍ଥ ହେଉଛି ଗୁଣୁ ଗୁଣୁ ହେବା। ଡ୍ରାଉଜି ଅର୍ଥ ପିଲେ ଆମେ କହିପାରିବା ସ୍ଲିପି ବି କହିପାରିବା, ଶୋଇବା ପାଇଁ କହିପାରିବା। ଡ୍ରାଉଜି ଲୁଲାବାଏ ପିଲେ, ପିଲାମାନଙ୍କୁ ଶୋଇବା ପାଇଁ ଯେଉଁ ଗୀତ ଗାୟାଯାଏ, ତାକୁ ଆମେ ଡ୍ରାଉଜି ଲୁଲାବାଏ ମଧ୍ୟ କହିପାରିବା। Of sleepy childrens long ago ଅର୍ଥ ବହୁ ସମୟ ପୂର୍ବରୁ ପିଲା ଯେଉଁ ଶିଶୁମାନେ ଯେଉଁ ଶୋଇପଡ଼ିଛନ୍ତି, ସେମାନଙ୍କ ପାଇଁ ଯେଉଁ ଲୁଲାବାଏ ଗୀତ ଗାୟାଯାଏ, ବୋଲା ଯାଇଥାଏ, ଡ୍ରାଉଜି ବୋଲେ ଶୋଇବା ପାଇଁ, ସେଇ ଗୀତରେ ଏମାନେ କ'ଣ କରନ୍ତି? ହମ୍ ହୁଅନ୍ତି ବେଲେ ଗୁଣୁ ଗୁଣୁ ହୁଅନ୍ତି। ଆଉ trees are the kindest things I know. ଆମେ ଜାଣୁଛେ ଯେ ଗଛ ଗୁଡ଼ିକ ସବୁଠାରୁ ଦୟାଳୁ ଅଟନ୍ତି, କାଇଣ୍ଡେଷ୍ଟ ଅଟନ୍ତି। ପିଲେ, ଏଇଟା ଥିଲା ଟପିକ୍। ଯଦି ଆମେ ଆଉ ଗୋଟେ ଥର ତାକୁ ଆଲୋଚନା କରିବା, ତ ଗଛ ଗୁଡ଼ିକ ଦୟାଳୁ ଅଟନ୍ତି କାହିଁ ଆମେ ଜାଣିଛେ? କାହିଁକି ନା ଗଛ ଗୁଡ଼ିକ କାହାକୁ କ୍ଷତି କରନ୍ତିନି, don't harm to anybody, anyone. ଆଉ ସେମାନେ ସିମ୍ପଲି ଗ୍ରୋ କରନ୍ତି। ସେମାନେ ସ୍ଲିପି କାଉଜ୍ ମାନେ ନିଦାରେ ଶୋଇଥିବା ଗାଈମାନଙ୍କ ପାଇଁ କ'ଣ କରନ୍ତି? ସ୍ପ୍ରେଡ଼ ଏ ସେଡ଼୍, ଛାଇ ବିସ୍ତାରିତ କରନ୍ତି। ଆଉ ସେମାନଙ୍କର ବାଉଜ୍ ଗୁଡ଼ିକରେ, ବ୍ରାଞ୍ଚେସ୍ ଗୁଡ଼ିକରେ ବା ବ୍ରାଞ୍ଚେସ୍ ଗୁଡ଼ିକ ମଧ୍ୟରେ ପକ୍ଷୀମାନେ ଗ୍ୟାଦର ହୁଅନ୍ତି ବା ବସା ବାନ୍ଧନ୍ତି ବା ଏକାଠି ହୁଅନ୍ତି। ଏମାନେ ମର୍ଣ୍ଣିଂ ସନ୍ର ପ୍ରଥମ ବିମ୍ସକୁ ବା କ'ଣ ସୂର୍ଯ୍ୟ କିରଣକୁ ଏମାନେ କ'ଣ କରନ୍ତି? ଟଚ୍ କରନ୍ତି। ଏବଂ ଯେତେବେଳେ ରାତିର ସନ୍ଧ୍ୟାଟା, ଇଭିନିଂଟା ଯେତେବେଳେ ନାଇଟ୍ରେ ଚେଞ୍ଜ ହୁଏ, ଏମାନେ ଆଲୋକକୁ ହୋଲ୍ଡ କରିକି ରଖିଥାନ୍ତି ସର୍ବଶେଷ ଭାବରେ। ଆଉ ଯେତେବେଳେ ରାତିରେ ଆକାଶରେ ଜହ୍ନ କ'ଣ ହୁଏ, ଭାସମାନ ଅବସ୍ଥାରେ ଥାଏ, ସେତେବେଳେ ଏମାନେ ଶୋଇଥିବା ଶିଶୁମାନଙ୍କର ଯେଉଁ ନାନାବାୟା ଗୀତରେ ଗୁଣୁ ଗୁଣୁ ହୁଅନ୍ତି। ତେଣୁକରି ଗଛ ସବୁଠାରୁ କାଇଣ୍ଡେଷ୍ଟ ଥିଙ୍ଗ ଅଟେ, I no, ଆମେ ଜାଣୁ। ଏଇଟା ଥିଲା ପିଲେ ଟପିକ୍ର ସାରମର୍ମ, ଏଇ ଗୀତଟାର, ଏଇ ପୋଏମ୍ଟାର ସାରମର୍ମ। ପିଲେ, ଯଦି ଭଲ ଲାଗୁଛି ପିଲେ, ନିହାତି ଭାବରେ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ ଆଉ ପିଲେ ସବସ୍କ୍ରାଇବ୍ ନିହାତି କରିବ। ତୁମେ ସବସ୍କ୍ରାଇବ୍ କଲେ ଆମକୁ ନିହାତି ଭାବରେ ମୋଟିଭେସନ୍ ମିଳିବ। Thank you for watching.